Hello friends, Odia horror story YouTube ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ନାଁ ଅଭିନବ। ଏହି ଘଟଣାଟି 5 ବର୍ଷ ପୂର୍ବର କଥା। ମୁଁ ଆଉ ମୋର କିଛି ସାଙ୍ଗମାନେ ଯେବେ ବରଯାତ୍ରୀ ଯାଇଥିଲୁ, ସମୟ ହୋଇଥାଏ ସନ୍ଧ୍ୟା 5ଟା। ଆମେ ସମସ୍ତେ ବରଯାତ୍ରୀ ପାଇଁ ବାହାରିଗଲୁ। ସେତେବେଳକୁ ଟିକେ ଟିକେ ଅନ୍ଧାର ହୋଇ ଆସିଥିଲା, କାରଣ ସମୟ ଥିଲା ଶୀତ ଦିନର ଏବଂ ଡିସେମ୍ବର ମାସର ଶେଷ ସପ୍ତାହ। ଆମ ସାଙ୍ଗରେ 4ଟି କାର୍ ଥିଲା, ଗୋଟିଏ ବର ଗାଡ଼ି ଆଉ ସବୁ ଗାଡ଼ି ବରଯାତ୍ରୀରେ ଫୁଲ୍ ଥିଲା। ଗାଡ଼ିରେ ବସି ଆରାମସେ ମୁଁ ମୋ ସାଙ୍ଗମାନଙ୍କ ସହ ଗପୁଥିଲି। ଠିକ୍ ଏହି ସମୟରେ ଜଣା ନାହିଁ କାହିଁକି ଗାଡ଼ି ଥରିବାକୁ ଲାଗିଲା। ଗାଡ଼ିକୁ ଡ୍ରାଇଭର ରୋଡ ସାଇଡ୍ରେ ଛିଡ଼ା କରିଦେଲା। ଗାଡ଼ିକୁ ଛିଡ଼ା କରି ଯେବେ ଡ୍ରାଇଭର ତଳକୁ ଓହ୍ଲାଇ ଦେଖିଲା, ଡ୍ରାଇଭରର ମୁହଁ ପୁରା ଶୁଖିଗଲା। ଡ୍ରାଇଭର କହିଲା, ତମମାନଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ହେବ, କାରଣ ଗାଡ଼ିର ଟାୟାର ପଙ୍କଚର ହୋଇଯାଇଛି। ଡ୍ରାଇଭରର ଏହି କଥା ଶୁଣିବା ପରେ ଆମମାନଙ୍କୁ ବହୁତ ରାଗ ଆସିଲା, କିନ୍ତୁ ଆମ ପାଖରେ ଆଉ କୌଣସି ଅପସନ୍ ନଥିଲା। ଆମେମାନେ ଗାଡ଼ିରୁ ବାହାରିବା ପରେ ଡ୍ରାଇଭର ଗାଡ଼ିର ଟାୟାର ଚେଞ୍ଜ କଲା। କିଛି ସମୟ ପରେ ଯେବେ ଟାୟାର ଚେଞ୍ଜ ହୋଇଗଲା, ଆମେ ସମସ୍ତେ ଗାଡ଼ିରେ ବସିଗଲୁ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଥିଲା। ଯେଉଁ 3ଟି ଗାଡ଼ି ପଛେ ପଛେ ଆମେ ଯାଉଥିଲୁ, ସେମାନେ ବହୁତ ଆଗକୁ ବାହାରି ଯାଇଥିଲେ ଆଉ ଆମମାନଙ୍କ ମଧ୍ୟରୁ କାହାରିକୁ ବି ଝିଅ ଘର ଜଣା ନଥିଲା। ଯାହା ବି ହେଉ, ଅନ୍ଦାଜ ଲଗାଇ ଆମେ ଆଗକୁ ବଢ଼ି ଚାଲିଲୁ। ଏବେ ଆମକୁ ବହୁତ ସମୟ ହୋଇଗଲାଣି ଏବଂ ରାତି ମଧ୍ୟ ହୋଇଗଲାଣି। ଗାଡ଼ି ଚାଲୁ ଚାଲୁ ଯାଇ ଗୋଟିଏ ଜଙ୍ଗଲିଆ ରାସ୍ତାରେ ଯାଇ ପହଞ୍ଚିଲା। ସେହି ରାସ୍ତାରେ ଗୋଟିଏ ବି ମଣିଷ କି ଗାଡ଼ି ଦେଖାଯାଉନଥିଲା। ବୁଝି ହେଉନଥିଲା ଏହି ରାସ୍ତାଟି ଠିକ୍ ନା ଭୁଲ। ଧୀରେ ଧୀରେ ସେହି ରାସ୍ତାରେ ଘନ କୁହୁଡ଼ି ହେବାକୁ ଲାଗିଲା, ଯାହାଦ୍ୱାରା ଡ୍ରାଇଭରକୁ ଗାଡ଼ି ଡ୍ରାଇଭ୍ କରିବାରେ ଅସୁବିଧା ହେଉଥାଏ। ଏବେ ଆମ ଗାଡ଼ି ଚାଲୁଥାଏ। ଠିକ୍ ଏହି ସମୟରେ ଆମ ଗାଡ଼ି ଛାତରେ ଗୋଟିଏ ଜୋରଦାର ଆବାଜ ହେଲା, ଯେପରି କୌଣସି ଭାରି ଭରକମ ଜିନିଷ ଆମ ଗାଡ଼ି ଉପରେ ପଡ଼ିଲା। କିନ୍ତୁ କ'ଣ, ଏହା ଜାଣିବା ପାଇଁ ଡ୍ରାଇଭର ଗାଡ଼ିକି ରୋକିଲା। ଆମ ଭିତରୁ କିଛି ଜଣ ଗାଡ଼ିରୁ ଓହ୍ଲାଇ ଦେଖିଲୁ, କିନ୍ତୁ ଆମକୁ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଏବେ ଆମେ ସେଠାରେ ଛିଡ଼ା ହୋଇ ଏପଟ ସେପଟ ଦେଖୁଥିଲୁ। ସେହି ସମୟରେ ମୋ ନଜର କିଛି ଲୋକଙ୍କ ଉପରେ ପଡ଼ିଲା, ଯିଏକି ଆମ ଆଡ଼କୁ ଆସୁଥିଲେ। ସେମାନଙ୍କୁ ଦେଖିବା ପରେ ମୋ ହୋସ୍ ଉଡ଼ିଗଲା, କାରଣ ସେମାନେ ଚାଲୁନଥିଲେ, ଉଡ଼ି ଉଡ଼ି ଆସୁଥିଲେ। ତାଙ୍କ ଗୋଡ଼ ମାଟିରୁ 3ରୁ 4 ଫିଟ୍ ଉପରେ ଥିଲା ଏବଂ ସେମାନଙ୍କ ଚେହେରା ବହୁତ ଭୟଙ୍କରିଆ ଥିଲା। ସେଠାରେ ଥିବା ସମସ୍ତଙ୍କ ନଜର ଯେବେ ତାଙ୍କ ଉପରେ ପଡ଼ିଲା, ସମସ୍ତେ ହାଉଳି ଖାଇ ସେହି ଗାଡ଼ି ଭିତରେ ପଶିବାକୁ ଲାଗିଲେ। ମୁଁ ବି ଆଉ କିଛି ନ ଭାବି ଗାଡ଼ି ଭିତରେ ପଶିଗଲି ଆଉ ଡ୍ରାଇଭର ଗାଡ଼ିକୁ ପଛୁଆ ନେବାକୁ ଲାଗିଲା। ସେମାନେ ଆମ ଗାଡ଼ିର ପିଛା କରୁଥିଲେ। ଯେମିତି ବି ହେଉ ଆମ ଗାଡ଼ି ସେହି ଜଙ୍ଗଲ ଭିତରୁ ମେନ୍ ରୋଡକୁ ବାହାରି ଆସିଲା। ତାପରେ ଜଣା ନାହିଁ ସେମାନେ କୁଆଡ଼େ ଗାୟବ ହୋଇଗଲେ। କିଛି ବାଟ ଆଗକୁ ଯାଇ ପଚରା ପଚରି କରି ଝିଅ ଘରେ ଯାଇ ଆମେ ପହଞ୍ଚିଲୁ। ଯେବେ ଏହି ଘଟଣା ସେଠାରେ ଥିବା ଲୋକାଲ ଲୋକ ଶୁଣିଲେ, ସେମାନେ ଆମକୁ କହିଲେ, କିଛି ବର୍ଷ ପୂର୍ବେ ଠିକ୍ ଏହିପରି ଶୀତଦିନେ ପ୍ରବଳ କୁହୁଡ଼ି ହୋଇଥିବା ସମୟରେ ଆମ୍ନେ ସାମ୍ନେ ଦୁଇଟି କାରର ଜୋରଦାର ଧକ୍କା ହେବା ଦ୍ୱାରା କିଛି ଲୋକ ଘଟଣାସ୍ଥଳରେ ଆଉ କିଛି ଲୋକ ହସ୍ପିଟାଲକୁ ଯିବା ସମୟରେ ହିଁ ମରିଯାଇଥିଲେ। ସେହି ଘଟଣା ପରଠୁ ସେମାନଙ୍କ ଆତ୍ମା ସେହି ଏରିଆରେ ଘୁରି ବୁଲେ। ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।